ଭାଇ କ'ଣ ପାଇଁ ମାଛ ଭାଜି ବାଛୁଛି ଆଜି, ଆପଣମାନେ ଜାଣିଛନ୍ତି?
ତ ସାଙ୍ଗମାନେ, ଭାଇ ଏଇ ମାଛଟା ବଞ୍ଚିଛି ନା?
ବଞ୍ଚିଛି, ଦେଖ,
ପାଣିରେ ଛାଡ଼ି ଦେଖ, ବଞ୍ଚିଛି। ଚୁନା ମାଛର ଅଲ୍ ଭେରାଇଟି ମାଛ ରହିବ, ତାର କରାଣ୍ଡି ରହିବ, ସେରଣା ରହିବ ଆଉ କଣ୍ଟି।
ଅଛି, କଣ୍ଟିଆ ଅଛି।
କେତେ କଷ୍ଟ ହେଉଛି।
ମାଛ
ଆଣିବ କିଣିକି, ତାକୁ ବାଛିବ।
ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳ ତଥାପି ସକାଳ ହେଇଗଲାଣି 8ଟା ପାଖାପାଖି। ଆଉ ଭାଇ ଯାଇଥିଲା ନଈକୁ, ନଈରୁ ଦେଶୀ ମାଛ, ଚୁନା ମାଛ ନେଇକି ଆଇଛି, ମାନେ ସବୁ ପ୍ରକାର ମାଛ ନେଇ ଆସିଛି। ଆଉ ହେଉଛି ଚାଲନ୍ତୁ ଦେଖିବା ଘରକୁ ଆସିଲା ପରେ ଘରେ କ'ଣ ହେଲା। ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ଭାଇ ନେଇ ଆଇଛି ଦେଶୀ ମାଛ, ନଈରୁ ଧରା ହେଇଥିଲା ଜାଲରୁ। ଭାଇ ନେଇ ଆସିଛି ଦେଶୀ ମାଛ। ଦେଖନ୍ତୁ, ମାନେ ଚୁନା ମାଛ। ଚୁନା ମାଛଟା ଟିକେ ବଡ଼ ବଡ଼ ନା ଭାଇ?
ଚୁନା ମାଛ ଛୋଟ ଅଛି, ବଡ଼।
ପୁରା ଦେଶୀ, ପୁରା ଛୋଟ ଛୋଟ ବି ଡେଉଁଥିଲା। ତ ଆସିଲା ଇଏଠୁ ହେଇଗଲାଣି 10-15 ମିନିଟ୍ ହେଲା, ଘାଇଲା ହେଇଗଲାଣି। 10-15 ମିନିଟ୍ ହେଲା ହେଲାଣି ନୁହଁ? ପୁରା ଡେଉଁଥିଲା। ଆଉ ଭାଇ ତାକୁ ବାଛିବ। ଭାଉଜ ଏଠି ଖରୁକୁଛି, ଆପଣମାନେ ଶୁଣିପାରୁଥିବେ ଏ ଯେଉଁ ଭାଉଜ କାହିଁକି ଖରୁଛନ୍ତି। ଭାଇ କ'ଣ ପାଇଁ ମାଛ ଭାଜି ବାଛୁଛି ଆଜି, ଆପଣମାନେ ଜାଣିଛନ୍ତି? ଭାଉଜର ଆଜି ଗୁରୁବାର। ଭାଉଜ କହିଲା, ମୁଁ ଛୁଇଁବିନି। ଭାଇ କହିଲା, ହଉ, ମୁଁ ଯଦି ଆଣିଛି ମୁଁ କରିଦେଉଛି। ଆଉ ସେଥିପାଇଁ ତ ସାଙ୍ଗମାନେ, ଭାଇ ଏଇ ମାଛଟା ବଞ୍ଚିଛି ନା?
ବଞ୍ଚିଛି, ଏଟା ଦେଖ, ପାଣିରେ ଛାଡ଼ି।
ପାଣିରେ ଛାଡ଼ି ଦେଖ, ବଞ୍ଚିଛି। ଏ ପାଣି ପିଇଲା, ଫୁଟୁ ଫୁଟୁକା ବାହାରିଲା। ହଁ ଭାଇ, ତା ଗାଲି ଇଏ କରୁଛି। ଏ ମାଛଟା ବଞ୍ଚିଛି ଆଉ ଇଏ ସବୁ ଦୁକ୍ ଦୁକ୍ ହେଉଛନ୍ତି। ଏବେ ଭାଇ ତାକୁ ବାଗେଇକିନା ବାଛିବ। ଭାଉଜ ରାଗି ତାର ଗୁରୁବାର ବୋଲି ସେଥିପାଇଁ ସେ ଆଉ ବାଛିଲା।
ମାଆଙ୍କ ବାର ଆଜି, ମାଆଙ୍କ ବାର ଆଜି, କେହି ହାତ ମାରିବେନି। ଆମେ ଆଣିଛୁ ଯଦି ଆମେ ନିଜେ କରିବାକୁ ପଡ଼ିବ, ଆଉ କ'ଣ କରିବା? ଟେଷ୍ଟ ନା, ନଈ ମାଛଟା ବହୁତ କଷ୍ଟରେ ମିଳେ।
କାହିଁକିନା ଭାଇର ଏଇ ଗୁରୁବାରିଆ ଫୁରୁବାରିଆ ନେଇ ଆସେ, ଭାଉଜ ରାଗେ। ଥରେ ରାତିର ବୋଧେ 11:30 ବୋଧେ ଥିଲା ନୁ, ନଈ ମାଛ ସୋମବାର ନେଇ ପଳେଇ ଯାଇଛି। 2 କିଲୋ ସୋମବାର ଶସ୍ତାରେ ପାଇଛି। 2 କିଲୋ ପବଦା ମାଛ ନେଇଯାଇଛି। ସଂକ୍ରାନ୍ତି ସୋମବାର ନା ନେଇ ଆଇଲା। ଆଣିକି 11:30 ନିଜେ ନିଜେ ଭାଜିଲା, ନିଜେ ନିଜେ ଭାଜି ଭୁଜିକି ରଖିଲା, ନିଜେ ନିଜେ ବାଛିଲା ବି ତାକୁ। ପୁରା ସେ ମାଛ ଡେଉଁଥିଲା। ଭାଇ ଦେଖ କେମିତି ତା ଚୁନା ମାଛ ତା ପେଟରୁ ପୁଣ୍ଟି ବାହାର କରିକି ତାକୁ ସେ ମାଛଟାକୁ ଇଏ କରୁଛି। ଆଉ ଏପଟରେ ଦୁଇ ଜଣ ଆମ ଛୁଆ ଜେନି ପାଗା ଦେଖୁଛନ୍ତି। ହଁ, କ'ଣ ହେଉଛି ତମର ଆଜି?
ଆଜି ହଉଛି ଚୁନା ମାଛ।
ପାଗା।
ଦେଖନ୍ତୁ, ଚୁନା ମାଛ ଝାଲ ଆଜି ହଉଛି, ଚୁନା ମାଛ ଝାଲ। ଘୁରୁ ଘୁରୁ ହଉଛି ମାଛ ତ, ଏଇ ମାଛ ଘୁରୁ ଘୁରୁ ହଉଛି। ଆଉ ନଈରେ ଆଣିଥିଲା ମୋ ବାବା, ଆଉ ଖାଇଦେଇଥିଲା। ଆଉ ଛୁଇଁ ପାରିବି ଆଜି ହେଲା ଗୁରୁ ସବୁ ମାଛ ଖାଇବେ ଆଉ।
ଗୁରୁବାର ସବୁ ଖାଇବେ ନା? ଗୁରୁବାର ତୁ ଖାଇବୁ ଆଉ ତୋ ମାମା ଖାଇବ। କ'ଣ ମାମା ଖାଇବ?
ସାଙ୍ଗମାନେ ଦେଖନ୍ତୁ, ଏବେ ମାଛ ସବୁ ସବୁ ମାଛ ମରିଯାଇଛନ୍ତି, ଗୋଟେ ମାଛ ବଞ୍ଚିଛି।
ଜାନି ତୁ ର ନନା କହୁ।
ଦେଖନ୍ତୁ, ପାଣି ଖାଇଛନ୍ତି। ପାଣି ଫୋକ ପାଣି ପିଉଛି। ପାଣି ପିଉଛି।
ଭାଇ ହିସାବରେ ମାଛ ସବୁ ବାଛି ଦଉଛି, ସବୁ ବାଛି ଦଉ।
ଆଜି ହବ ଚୁନା ମାଛ ଝାଲ, ଚୁନା ମାଛ ଝାଲ।
ଚୁନା ମାଛ ଝାଲ, ହଉ।
ଝାଲ ହବ ଆଉ ରୁଟି ହବ।
ରୁଟି ଏବେ ଦିନରେ ହବ ନା?
ନା, ଭାତ ହବ। ଆଉ ଟିକେ ରଖିଦେଇଥିବେ ଯୋଉ 4ଟା ଆଉ ରାତିରେ ଖାଇବେ ବୋଲି। ରାତିର।
ବିହନ ବି ହେଲା।
ଏବେ ବିହନ ସାଙ୍ଗମାନେ, ବିହନ ବାହାରିବ ମାଛର, ଛୋଟ ହଉ ବଡ଼ ହଉ ସବୁ।
ଦେଶୀ ମାନେ ସମୁଦ୍ର ମାଛ ଭାଇ ନୁହଁ? ନଈରୁ ଧରିଲା ମାନେ ସମୁଦ୍ରରୁ ଆସେ ନା?
ନା, ଏଟା ହଁ, ଏ ସମୁଦ୍ର କଲେକ୍ସନ।
ଏଟା ମାନେ ସମୁଦ୍ରରୁ ଆସେ, ନଈରୁ ଧରା ମାନେ କ'ଣ?
ମାନେ ସମୁଦ୍ର ଭାସି ଭାସି ମାଛ ଆସିବେ।
ହଉ।
ଭାସି ଭାସି ମାଛ ଆସିବେ।
ଭାସି ଭାସିକା ତୁ ଧରିବୁ, ତୁ ଧରିବୁ।
ଅନାଉନି ସାଙ୍ଗମାନେ, ସିଏ ଅଧା ବାଟ ସିଏ ରାତି ଏଇନା କୋଉଠି ଗୋଟେ ରହିଯିବେ, ଫେର ସକାଳେ ଫେର ଆସିବେ।
ହଉ।
ସିଏ ଆସିକି ନଈରେ।
ଏଇଟା ଖାଡ଼ିଆ ମାଛ।
ଏଟା ଖାଡ଼ିଆ ମାଛ।
ଦେଖ।
ଏଇଟା ଦେଖନ୍ତୁ ଖାଡ଼ିଆ ଚୁନା ମାଛର ଅଲ୍ ଭେରାଇଟି ମାଛ ରହିବ। ତା ସହିତ କରାଣ୍ଡି ରହିବ, ସେରଣା ରହିବ, ଆଉ
ଅଛି କଣ୍ଟିଆ ଅଛି।
କଣ୍ଟିଆ ଅଛି।
ନଡ଼ିଆ ଖାଇ ଅଛି।
ନଡ଼ିଆ ଖାଇ କାଇଁ?
ନଡ଼ିଆ ଖାଇ, ଏଇଟା ନଡ଼ିଆ ଖାଇ, ନଡ଼ିଆ ଖାଇ, ଏ ନଡ଼ିଆ ଖାଇ ମାଛ, ଏଇ ନଡ଼ିଆ ଖାଇ ମାଛ।
ନଡ଼ିଆ ଖାଇ।
ଆଉ ମଉରାଳି ଅଛି, ମଉରାଳି, ମଉରାଳି ମାଛ, ଏଇ ମଉରାଳି ମାଛ, ଏଇ ମଉରାଳି।
ସେରଣା, ମଉରାଳି, ଆଉ ଏଇ ସେଇଟା କ'ଣ?
ଏଇଟା ଜଲା ମାଛ।
ଜଲା। ଚୁନା ମାଛର ଭେରାଇଟି ଆସିବ ନା?
ଏଇଟା ହେଲା ବାଲିକିରା, ଏଇଟା ହେଲା ପବତା, ନାଲି ମୁହାଁ ପବତା।
ୟାର ବଡ଼ଟା ଭଲ ଲାଗେ ନା? ଆଉ ଏଇଟା?
କୋଉଟା?
ଏଇଟା ବଞ୍ଚିଛି।
ଏଇଟା ହେଲା ହେଉଛି ହେଲା ଗାଗର।
ଗାଗର। ମାଛ ଭଜା ହେଇ ବଛା ସରିବ, ତାପରେ ତରକାରୀ ହବ। ମାଛ ପାଗା କହିଛି ଯେତେବେଳେ କହିଲା ଝାଲ ହବ, ମାନେ ଭାଇ ତାକୁ ଝାଲ କରିଦେବ, ସେ ଖାଇବ।
ମାମୁଁ, ଏଇଟା କି ମାଛ ଲୋ?
ଏଇଟା ହେଲା ଇଏ ମାଛ। ଏଇଟା ହେଲା ହେଉଛି
ଚୁନା।
ଚିଙ୍ଗୁଡ଼ି ମାଛ, ମାଳ ମାଛ।
ମାଳ।
ଚିଙ୍ଗୁଡ଼ି ମାଳ।
ଆଉ ସେଠି ଆମ କୁକୁର ଡାକ ପକଉଛି ମୋ ଭାଇକି, ଆ ମୋ ପାଇଁ ଟିକେ ମାଛ ନେଇକି ଆ। ମାଛ ଖାଇବୁ? ମାଛ ଖାଇବୁ? ଆଁ, ଏମିତି କାହିଁ କହୁଛୁ? ଏଇ କ୍ରାଉନ୍, କ୍ରାଉନ୍, ସେସୁ ଭାଇ ସେତେବେଳୁ ବାଛୁଛି, କାହିଁକିନା ଭାଉଜ କାମ ଆଜି ଭାଇ କରୁଛି। ଲେଟ୍ ଯାହା ବି ହେଲେ ହେବ ପୁରା ଘଣ୍ଟେ। ସେ ପାଉଁଶ ଧରିକି ମାନେ ଖସରେ ନା ଇଏ, ମାନେ ମାଛଟା ଭଜା ବଛା ହୁଏ। ଭାଇ କିନ୍ତୁ ପାଉଁଶ ଧରୁନି, ଭାଉଜ ସାଙ୍ଗେ ସାଙ୍ଗେ ପାଉଁଶ ଧରିକି ଇଏ କରିଦିଏ। ଭାଇ ଟିକେ ନୁଙ୍ଗୁରା ହେଉଛି, ଭାଉଜ ଆଣିକି ପାଉଁଶ କୁଢ଼େଇ ଦେଲା। କହିଲା, ହଁ, ସେ ପାଉଁଶର କିଏ ଇଏ କରିବ? ଦେଖିଲା ବେଳକୁ ଭାଇ କିନ୍ତୁ ହାତ ଫାତ କିଛି ହେଉନି, ସେଇ ଡାଇରେକ୍ଟ ଇଏ କରୁଛି। ଆଜି 2 ଘଣ୍ଟା ଖଣ୍ଡୁ ଭାଇ ଲାଗିଯିବ ନୁହଁ?
ନା, ଏତେ ଲାଗିବନି।
ଆଉ ଭାଉଜ କାମ କରୁଛୁ ମାନେ ଲାଗିବ ତ ଆଉ।
ଏ ସ୍ତ୍ରୀ ଲୋକମାନେ ଟିକେ ଏକୁ କରିବେ ଭଲ। ଏଇଟା ସବୁଠାରୁ ଖରାପ ମାଛ। ଏ ସେଟା କରାଣ୍ଡି ମାଛଟା ପିତା, ତାକୁ ଭଲକିନା ନ ବାଗେଇନେ।
ମୁଁ ପିତା ଖାଏନା।
ପିତା ଖାଉନା?
ମୁଁ ବି ମୁଁ ବି ଖାଏନା।
ଆଉ ତୁ ପିତା ନ ଖାଇଲେ ଭଲ। ହଁ। ତମେ ଛୁଆ ମାନେ ବା ତମେ ପିତା। ଇଏ ସବୁ ପିତା ମାଛ ଆଜି ଜେନି ଖାଇବନି। ଖାଇବୁନି?
ମୁଁ ବି ଖାଇବିନି।
ପିତା ମାଛ ଖାଇବୁନି? ହଉ, ଏବେ ବସ ବସ। ମାମୁଁ, ଶୁଣ ଶୁଣ, ମାମୁଁ ଇଏ କରିସାରୁ, ଝାଲ ହବ, ମାଛ ଭଜା ହବ, ଖାଇବା ହେଲା।
ଏ ଯୋଉ ବଡ ବଡ
ଏଇଟା ଗୋଟେ ଦେଖା, ଏଇଟା ଗୋଟେ ଦେଖା, ଏଇ ଦେଖ।
ଏଇଟା କି ମାଛ? ଏଇଟା ଦେଖନ୍ତୁ ସାଙ୍ଗମାନେ।
ଏଇଟା ଗୋଟେ ହଉଛି ଗଙ୍ଗେଇ ତୁଡ଼ି। ଯୋଉମାନେ ପରିସ୍ରା ଫରିସ୍ରା କରନ୍ତି ଯୋଉ ଛୁଆମାନେ, ସେକୁ ଖାଇବାକୁ ଦେନେ ଆଉ ପରିସ୍ରା କରିବେନି।
ହଁ, ଯୋଉ ରାତିରେ ବିଛଣାରେ ଯୋଉ ଛୁଆମାନେ ମୁତନ୍ତି, ଏଇ ତୁଡ଼ି ଖାଇନେ ଆଉ ଇଏ ହବନି।
ଏଇ ଦେଖ।
କାହିଁକିନା ଛୁଆବେଳେ ମୋର ଏଇ ଅବସ୍ଥା ଥିଲା, ମୋ ମା ମୋତେ ଦେଇକି ମୋର ବନ୍ଦ କରିଦେଇଛି। ଆମ ପାଗା ଏବେ
ଯୋଉ ଏଡେ ଏଡେ ମାଛ ନୁହଁ, ଯୋଉ ଆଇଛି ଦେଖନ୍ତୁ, ଏଇ ଯୋଉ।
କୋଉଟା?
ଏଇଟା।
ହଁ।
ସେ ଖାଇବି।
ହଉ, ସେଇଆକୁ ତୁ ଖାଇବୁ। ଆଉ ତୁ ଯୋଉ ବିଛଣା, ଶୁଣୁ, ରାତିରେ ଯୋଉ ବିଛଣାରେ ମୁତୁନୁ ନା, ସେଇ ମାଛ ଖାଇନେ ଗଙ୍ଗେଇ ତୁଡ଼ି, ସେଇ ମାଛ ଖାଇନେ ଆଉ ପରିସ୍ରା କରିବୁନି। ଡେଲି ଡେଲି ମାଇଁ ଗୋଟେ ଡେଲି ତୋର ସଫା କରୁଛି, ତୁ ଡେଲି ମୁତୁଛୁ।
ଇଏ ଯୋଉ ମୁଁ କହିଲି ସାଙ୍ଗମାନେ, ଏ ଯୋଉ ଇଏ ଯୋଉ ବଡ ମାଛ ଦେଖିକି ମୋ ନାଳ ବୁଲିଲାଣି।
ଲୋ ବାପା। ହଉ, ଏଠି ମାଛ ଭଜା ଚାଲିଛି। ଏଠି ଭାଉଜ ତାର ସବୁ ମାଛ ପାଇଁ ମସଲା ରେଡି କରିଦେଲାଣି।
ଟିକେ ହେଲ୍ପ ନ କଲେ ସିଏ ପାରିବେନି।
ଦୟା ଟିକେ ଆଇଲା ଆଉ ନୁହଁ ଭାଉଜ, ଟିକେ ଦୟା ଆଇଲା। ହଉ, ହଁ, ଏଇଟା କି ମାଛ?
ଏଇଟା ଶଳା ଏମିତି କଣ ଦେଖାଉଛି ମାଛଟା?
ଦେଖାନ, ସେପଟ ଦେଖାନ। ଦେଖନ୍ତୁ ସାଙ୍ଗମାନେ, ଏଇଟା କି ମାଛ ଆମେ ଜାଣିପାରୁନୁ। ଆଉ ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରି କହିବେ। ପୁରା ମାନେ ଚେପ୍ଟା ଏଇଟା, ତା ଭିତରେ ଇଏ ଥା ନା, ପୁରା ଚେପ। ଦେଖାନ, କର ଟିକେ ଦେଖାନ, କର କର।
ପଇସା ଭଳିଆ ଦେଖାଉଛି। ଇୟାର କଣ ମୁହଁ ନାହିଁ ନା କଣ?
ଏଇଟା କି ମାଛ?
ଇଏ କଣ ନାହିଁ, ପୁରା ସମାନ।
ଆମେ ମାଛ ସାଙ୍ଗମାନେ ଚିହ୍ନିପାରୁନୁ ଏଇଟା କୋଉ ମାଛ। ଏ ବାବା!
ଏଟା କି ମାଛ ଦେଇଛି?
ଷ୍ଟାଇଲ ମାଛ।
ଚେପଟା। ତ ଫାଇନାଲି ଭାଇ ସରେଇଦେଲା ମାଛ ଭଜା ବଛାଟା। ଆଉ ଲାଷ୍ଟରେ ଗୋଟେ ମାଛ ଅଛି, ତାକୁ ମୁଢ଼ି ମାଡ଼ିକି ଭଲକିନା ଇଏ କଲା।
ବହୁତ କଷ୍ଟ ହେଲାଣି।
ପୁରା ଲାଗିଗଲା 20-25 ମିନିଟ୍ ଲାଗିଗଲା। ଭାଇ ଛଡ଼େଇଲା, ପାଣି ହାତ ହେଇକି ଲାଷ୍ଟକୁ ପାଉଁଶ ହାତ ବି ଧଇଲା। ଲାଷ୍ଟକୁ ନ ଧଇଲେ ତ ହବନି। ଆଉ ପନିକିରେ ବଡ଼ ମାଛ ସବୁ କାଟିକି ତା ସବୁ କାଢ଼ିଲା, କାହିଁକିନା ହାତରେ ହବନି। ଆଉ ପନିକିରେ କାଟିକି ସବୁ ଇଏ କରିଦେଲା। ଏବେ ଧୁଆ ହବ ମାଛ। ମାଛ ଭାଉଜ କିଏ ଧୋଇବ?
ଭାଇ ଧୋଇବ।
ଆଁ?
ଭାଇ ଧୋଇବ।
ଭାଇ, ତୁ ଧୋଇବୁ?
ହଁ, ସବୁ କରିମି ଯେତେବେଳେ ମାଛଟା ମୁଁ ଆଣି।
ହଉ ହଉ।
ଝାଲ ବି ସେ କାଟିବେ।
ହଉ ହଉ, ଭାଉଜ ପୁରା ରେଡ଼ି। ପାଣି ଭାଇକି ପାଣି ଢାଳିବ ଭାଉଜ ତାକୁ।
ନ କଲେ ତ ହବନି ଆଉ।
ହଉ, ସାହାଯ୍ୟ କର। ଆଉ ଭାଉଜ ପାଣି ଢାଳିବେ, ଭାଇ ଧୋଇବ। ଭାଇ ବର୍ତ୍ତମାନ ଆସୁଛି, 15 ମିନିଟ୍ ଅଧଘଣ୍ଟେ ହେଇଗଲା ବାଛୁଛି।
ଭାଉଜ ଏବେ ପାଣି ଦେଲା, ଭାଇ ହାତ ଧୋଇକି ବାଗେଇକିନା ମାଛଟାକୁ ଧୋଇବ ଏଇସାତେ।
ମାଛ ଖାଇବା ପାଇଁ କେତେ କଷ୍ଟ ହେଉଛି।
ମାଛ
ଆଣିବ କିଣିକି, ତାକୁ ବାଛିବ, ତାପରେ ଧୋଇବ, ତାକୁ ନେଇକି ଫେରେ କଡ଼ାର ହଳଦୀ ଲୁଣ ପକେଇକି ଭାଜିବ, ଖାଇଲା ବେଳକୁ କାଲି ଖାଇବ ନା।
ଝାଲ କରିବ।
ହେ ମାଛଟା।
ଏପଟ ସାଇଡ୍, ଏପଟ ସାଇଡ୍।
ନାହିଁ ନାହିଁ, ହେ ମାଛଟା ଖାଇନି।
ସେ ମାଛ ଖୋପଡ଼ା ହେଇଗଲା ବା, ସେଟା ଚିହ୍ନି ପାଇଲେନି। ସେ କି ମାଛ କି କ'ଣ ସେଟା କିମେ ଜାଣିବି?
ଦେଖ, ଏଇ ନଈ ମାଛ ବୋଲି କେତେ ହ୍ୱାଇଟ୍ ଅଛି ଦେଖ। ଗଡ଼ିଆ ମଡ଼ିଆ ମାଛ ହେଇଥିଲେ ଅଲଗା ପ୍ରକାର, ଯଦି ନଈ ମାଛ ଦେଖ କେତେ ବଢ଼ିଆ ଦେଖାଯାଉଛି, ପୁରା ହ୍ୱାଇଟ୍।
ମାନେ ଆମର ମାଛ ଭଜା, ମାଛ ଧୁଆଟା ସରିଗଲା। ଆଉ ଆପଣମାନଙ୍କୁ ଦେଖିଲେ କେମିତି କ'ଣ ମାଛ ବଛା ହେଲା, ଆଉ ମାନେ ଦେଖିଥିବେ ତ, ଆଉ କେମିତି ବଛା ହେଲା, ଇଏ ହେଲା, ଘରୁ ତ ହେଉଛି, ଯାହା ବି ବ୍ଲଗ୍ଟା କରିବାକୁ ପଡ଼ିବ। ଆଉ ତ ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।